ଅଗଷ୍ଟ ୧୨ ମାଡ଼ି ଆସିବ ଅନ୍ଧାର। ଦିନରେ ବି ଦିଶିବେନି ସୂର୍ଯ୍ୟ। ଖରା ବଦଳରେ ଆକାଶରେ ଦେଖାଯିବେ ଜହ୍ନ ଆଉ ତାରା। ପ୍ରକୃତିର ଅନ୍ୟତମ ସବୁଠୁ ଚମତ୍କାର ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ମହାଆକାଶରେ ଚନ୍ଦ୍ର ପଛରେ ଲୁଚିଯିବେ ସୂର୍ଯ୍ୟ। ଦିନ ଆକାଶରେ ନକ୍ଷତ୍ର ଦୃଶ୍ୟମାନ ହେବ। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବ ଆଉ ହ୍ରାସ ପାଇବ ତାପମାତ୍ରା। ତେବେ ଚାଲନ୍ତୁ ଜାଣିବା ଏହି ବିରଳ ଦୃଶ୍ୟ କେଉଁଠି ଦେଖିବାକୁ ମିଳିବ। ଆସନ୍ତା ୧୨ ତାରିଖ କୋଟି କୋଟି ଲୋକ ଏହି ମହାଜାଗତିକ ଘଟଣା ଦେଖିବାର ସୁଯୋଗ ପାଇବେ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଯେତେବେଳେ ସିଧାସଳଖ ଅତିକ୍ରମ କରେ, ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ଏହା ସୂର୍ଯ୍ୟାଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରିଦିଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରଭାବରେ ୟୁରୋପ ଖୁବ୍ ସମୟ ପାଇଁ ଦିବାଲୋକରେ ଅନ୍ଧକାରମୟ ହୋଇଯିବ। ଏହି ଘଟଣା ଭାରତରେ ନୁହେଁ, ୟୁରୋପରେ ଦେଖିବାକୁ ମିଳିବ। ଏହି ତିନି ଖଗୋଳୀୟ ପିଣ୍ଡ ଆପାତତଃ ଗୋଟିଏ ସରଳରେଖାରେ ରହିଲେ ଏହି ଘଟଣା ଘଟେ। କେବଳ ଅମାବାସ୍ୟା ସମୟରେ ହିଁ ଏହି ମହାଜାଗତିକ ଘଟଣା ଘଟିପାରେ। ଯଦିଓ ସୂର୍ଯ୍ୟ ଚନ୍ଦ୍ରଠାରୁ ୪୦୦ ଗୁଣ ବିଶାଳ ଓ ପୃଥିବୀଠାରୁ ପ୍ରାୟ ୪୦୦ ଗୁଣ ଦୂରରେ ଅବସ୍ଥିତ, ସେଥିପାଇଁ ଆକାଶରେ ଉଭୟଙ୍କର ଆକାର ପ୍ରାୟତଃ ସମାନ ଦିଶେ। ଏହି ଉଲ୍ଲେଖନୀୟ ସଂଯୋଗ ଯୋଗୁଁ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆବୃତ କରିଦିଏ। ପରାଗ ବଢ଼ିବା ସହିତ ପ୍ରଥମେ ଆଂଶିକ ଦୃଶ୍ୟମାନ ହୁଏ, ତାପରେ ଚନ୍ଦ୍ର ଧୀରେ ଧୀରେ ସୂର୍ଯ୍ୟକୁ ଗ୍ରାସ କରି ଚାଲେ। ସମ୍ପୂର୍ଣ୍ଣ ଆବୃତ କଲା ପରେ ଚାହୁଁ ଚାହୁଁ ଦିବାଲୋକ ଦୂର ହୋଇ ଅନ୍ଧକାରମୟ ହୋଇଯାଏ। ନକ୍ଷତ୍ର ଦୃଶ୍ୟମାନ ହୁଅନ୍ତି। ଏହା ଦେଖି ପକ୍ଷୀମାନେ ବସାକୁ ଫେରିଯାଆନ୍ତି ଏବଂ ରାତ୍ରିଚର ପ୍ରାଣୀ କମ୍ ସମୟ ପାଇଁ ହେଲେ ମଧ୍ୟ ସକ୍ରିୟ ହୋଇଉଠନ୍ତି। ଏହି ପୂର୍ଣ୍ଣ ଅନ୍ଧକାର ଅବଧି କେବଳ ଏକ ସଂକୀର୍ଣ୍ଣ ପଟି ଉପରେ ରହେ, ଯାହା ସାଧାରଣତଃ ପ୍ରାୟ ୧୦୦ରୁ ୨୦୦ କିଲୋମିଟର ଚଉଡ଼ା। ଏହି କରିଡର ବାହାରେ ଲୋକେ କେବଳ ଆଂଶିକ ସୂର୍ଯ୍ୟପରାଗ ଦେଖିବେ। ସେଠାରେ ସୂର୍ଯ୍ୟର କିଛି ଅଂଶ ଦୃଶ୍ୟମାନ ହେବ। Bureau report, News 7 Digital.